ଅଧିକାରୀ ଟଙ୍କା ନିଅନ୍ତି, ଦୁର୍ନୀତିରେ ବୁଡ଼ି ରୁହନ୍ତି, ଅନେକ ବିବାଦରେ ଥାନ୍ତି। ଏସବୁ କଥା ଶୁଣିଥିବେ, ଦେଖିଥିବେ ବି। ହେଲେ ଥରେ ଭାବିଛନ୍ତି ଜଣେ ଆଇଏଏସ୍ ପୁରା ସିଷ୍ଟମକୁ ବଦଳାଇପାରେ? ନିଜ ରାଜ୍ୟରେ ନୁହେଁ, ଆଖପାଖ ରାଜ୍ୟ, ଏମିତିକି ନିଜ ଅଞ୍ଚଳଠୁ 1600 କିଲୋମିଟର ଦୂର ରାଜ୍ୟରେ ଥରହର କରିପାରେ। ଆଇଏଏସ୍ ତୁକାରାମ ହରିଭାଉ ମୁଣ୍ଡେ, ମହାରାଷ୍ଟ୍ର ଫୁଡ୍ ଆଣ୍ଡ ଡ୍ରଗ୍ସ ଆସୋସିଏଏସଏନ୍ FDA ନିର୍ଦ୍ଦେଶକ। ମାସକ ଭିତରେ ମହାରାଷ୍ଟ୍ରର ଫୁଡ୍ ବ୍ୟବସାୟର କାୟାକଳ୍ପ ବଦଳାଇଛନ୍ତି ତୁକାରାମ। ରାସ୍ତାକଡ଼ ଠେଲା ହେଉ କି ବଡ଼ ରେସ୍ତୋରାଁ, ଫିଲ୍ମ ଥିଏଟର ହେଉ କି ଅନଲାଇନ୍ ଡେଲିଭରି, ଗୁଟକା କମ୍ପାନୀ ହେଉ କି ମଦ ଦୋକାନ, ଏବେ ସବୁଠି ଗୋଟିଏ ଭୟ, ଗୋଟିଏ ସତର୍କତା, ତୁକାରାମ ସାହେବ। କାରଣ ମହାରାଷ୍ଟ୍ର ଏଫଡିଏର ଆକ୍ସନ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ନକଲି ପନିରକୁ ନେଇ ଆଇଏଏସ୍ ତୁକାରାମଙ୍କ ଧରପଗଡ଼ର ସାଇଡ୍ ଇଫେକ୍ଟ ହେଉଛି ଓଡ଼ିଶାରେ ନକଲି ପନିର ଯାଞ୍ଚ।
देरी हो गई ऐसा बोल सकते हैं, लेकिन देर आए दुरुस्त आए, हम काम कर रहे हैं, उसका इम्पैक्ट होना चाहिए। कार्रवाई इस पर तो काफ़ी जगह पे चल रही है। वो हमारे चाइनीज़ हो या तुम्हारे जो वड़ा पाव हो या अदर हो, उस पर कार्रवाई चल रही है। उसमें पहला तो एक हमने कि पेपर में उसको सर्व करने का बंद कर दिया, तो उसका काफ़ी इम्पैक्ट हो चुका है। दूसरा हमने ऐसा पाया कि कई जगह पे हमने इंस्पेक्ट किया तो चाइनीज़ में जो कलर वगैरह आता था वो भी एडिटिव्स कम हो गए हैं।
2005 ବ୍ୟାଚ୍ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ତୁକାରାମ ଗଲା 25 ବର୍ଷ ଚାକିରି ଭିତରେ 27 ଥର ବଦଳି ହେଲେଣି। ଯେଉଁ ବିଭାଗକୁ ଯାଆନ୍ତି ସେଠି ନୂଆ ବିବାଦ, ସେଠି ନୂଆ ହଙ୍ଗାମା। 2016ରେ ନବୀ ମୁମ୍ବାଇର କମିଶନର ଥିଲାବେଳେ ସିଧା ଅଭିଯୋଗ ବିଧାନସଭାରେ ପହଞ୍ଚିଥିଲା। ତୁକାରାମଙ୍କ ବିରୋଧରେ ତତ୍କାଳୀନ ସରକାରରେ ଅନାସ୍ଥା ଆଣିଥିଲେ ଅଜିତ ପାୱାର। ଏବେ ବି ମାତ୍ର ମାସକ ଭିତରେ 1.5 କୋଟିରୁ ଅଧିକ ଖାଦ୍ୟ ସାମଗ୍ରୀ ସିଜ୍, 11 ଲକ୍ଷର ଗୁଟକା ଜବତ, 12ଟି ବଡ଼ ବଡ଼ ଗୋଦାମ ବନ୍ଦ, 4ଟି ବଡ଼ ଅନ୍ତର୍ଜାତୀୟ ଚେନ୍ ରେସ୍ତୋରାଁ ସିଲ୍, 12ଟି ପ୍ରତିଷ୍ଠାନର ଲାଇସେନ୍ସ ସସ୍ପେଣ୍ଡ। କକ୍ରୋଚ ମିଳିଲା ବୋଲି ଅନଲାଇନ୍ ଡେଲିଭରି ସଂସ୍ଥାର ପୁରା ରାଜ୍ୟରେ ବ୍ୟବସାୟକୁ ଠପ୍ କରିଛନ୍ତି ଆଇଏଏସ୍ ତୁକାରାମ। ଖାଲି କ'ଣ ସେତିକି, ଶାହରୁଖ ଖାନ, ଅଜୟ ଦେବଗନ ଏବଂ ଟାଇଗର ଶ୍ରଫ ଭଳି ବଲିଉଡର ଆଗଧାଡ଼ିର ଅଭିନେତାଙ୍କୁ ପାନ ମସଲା ବିଜ୍ଞାପନ ପାଇଁ ନୋଟିସ୍ କରି ସେମାନଙ୍କ ରାତିର ନିଦ ହଜାଇଛନ୍ତି। ପ୍ରତିଦିନ ଆକ୍ସନ ଏମିତି ହୋଇଛି କି ଏବେ ମହାରାଷ୍ଟ୍ରରେ ରାସ୍ତାକଡ଼ରେ ବଡ଼ାପାଓ ବିକ୍ରି କରୁଥିବା ଦୋକାନୀ ଗ୍ଲୋଭ୍ସ ପିନ୍ଧିଲେଣି।
ଓଡ଼ିଶାରେ ମଧ୍ୟ ଅଛନ୍ତି, କାହିଁକି ନାହାନ୍ତି? ତେଣୁ ସେମାନଙ୍କୁ ଠିକ୍ ଭାବରେ ନିୟୋଜିତ କରିବା ଦରକାର, ତାଙ୍କୁ ବ୍ୟବହାର କରିବା ଦରକାର। ଯେମିତିକି ଆମର ବିଶେଷ କରି ଯେଉଁ ଷ୍ଟ୍ରିଟ୍ ଫୁଡ଼୍, ଯେଉଁଥିପାଇଁ କି ଓଡ଼ିଶାରେ ଭୁବନେଶ୍ୱର, କଟକ, ପୁରୀ ଏସବୁ ଜାଗା କଡ଼ା ଆଭିମୁଖ୍ୟ ନେବା ଦରକାର। ତା ଯଦି ଠିକ୍ ଭାବରେ କରାଯାଏ ତାହେଲେ ଏଇଟା ଦୋକାନୀମାନଙ୍କର ଲାଭ ହେବ ଏବଂ ଗ୍ରାହକମାନଙ୍କର ମଧ୍ୟ ଲାଭ ହେବ।
ନିଜ ସାଧାରଣ ଜୀବନ ଜୀବିକା ଓ ଲୋକଙ୍କ ସହ ବ୍ୟବହାର ତାଙ୍କୁ ଅଧିକ ଚର୍ଚ୍ଚିତ କରିଛି। ଏ ଦେଖୁନାହାନ୍ତି, ସାମ୍ବାଦିକ ସମ୍ମିଳନୀରେ ଚେୟାରରେ ଚିରାଚରିତ ଢଙ୍ଗରେ ପଡ଼ିଥିବା ଧଳା ଟାୱଲକୁ ହଟାଇଥିଲେ ନିଜେ ତୁକାରାମ। ତାଙ୍କ ରେଡ୍, ତଦନ୍ତ କରିବା ଅନ୍ଦାଜ ଏବଂ ଫଇସଲା ଅନ୍ the spot ନିଷ୍ପତ୍ତି ତାଙ୍କୁ 2001ର ନାୟକ ଫିଲ୍ମର ଅନିଲ କପୁରଙ୍କ କଥା ମନେ ପକାଇ ଦେଉଛି। Report, OTV.